ଜୀବନ ଗ୍ରନ୍ଥ ଅଧ୍ୟୟନ ବର୍ଗରେ ସମ୍ମିଳିତ ସମସ୍ତ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଯେଭଳି ଅପା ସୂଚନା ଦେଉଥିଲେ, ଆମେ ଦିବ୍ୟ ଜୀବନ ଗ୍ରନ୍ଥର chapter 12, Delight of Existence, the Solution, ତାର ପାଞ୍ଚଟି ପାରାଗ୍ରାଫ ପଢ଼ି ସାରିଛନ୍ତି। ଆଜି ଆମେ ଷଷ୍ଠ ପାରାଗ୍ରାଫରେ ପ୍ରବେଶ କରିବା। ଏଥିରେ ପଞ୍ଚମ ପାରାଗ୍ରାଫର ଶେଷ ଧାଡ଼ିରେ ଏପରି କୁହାଯାଇଛି ଯେ "World then is the play of the mother." ଏଇ ଜଗତଟି ହେଉଛି ମାଙ୍କର ଏକ ଲୀଳା କ୍ଷେତ୍ର, ମାଙ୍କର ଲୀଳା, ପ୍ଲେ। ଏବଂ ସେଇ ଦିବ୍ୟ ଜନନୀ ବା ଜଗତ ଜନନୀ ତାଙ୍କର ଲୀଳାରେ କଣ ପାଇଁ ସେମିତି ଲୀଳା କରୁଛନ୍ତି ନା, of things moved to cast herself for ever into infinite forms. ସେଇ ଜଗତ ଜନନୀଙ୍କୁ ତାଙ୍କରି ଉପାଦାନ ଗୁଡ଼ିକୁ, କାରଣ ପ୍ରକୃତିର ଉପାଦାନ ହିଁ ଏ ଜଗତ ସୃଷ୍ଟି, ଏ ପ୍ରକୃତି ହିଁ ଜଗତ ଜନନୀଙ୍କର ଉପାଦାନ। ତେଣୁ of things moved to cast herself for ever, ଚିରଦିନ ପାଇଁ ବହୁ ଇନଫାନାଇଟ୍ ଫର୍ମସ୍, ଅସୀମ ରୂପରେ ସେ ନିଜକୁ ରୂପାୟିତ କରୁଛନ୍ତି। And avid of eternally outpouring experiences. କାଷ୍ଟଟା ଭାରି ପରିଚିତ ଶବ୍ଦ ଆମର। ଆମେ ଯେତେବେଳେ ନାଟକ କରିବାକୁ ଯାଆନ୍ତି, ଆମେ ସବୁ ବିଭିନ୍ନ ରୂପରେ ଥାନ୍ତି, ଆମକୁ କାଷ୍ଟିଂ ଦିଆଯାଏ, ଭୂମିକା ସବୁ ଦିଆଯାଏ। କିଏ ଦୁର୍ଯ୍ୟୋଧନ ହବ, କିଏ ଭୀମ ହବ, କିଏ କର୍ଣ୍ଣ ହବ, କିଏ ଦ୍ରୌପଦୀ ହବ, ସବୁ ବାଣ୍ଟି ଦିଆଯାଏ। ସେଇଭଳି ଏଇ ଜଗତର ଉପାଦାନ ଗୁଡ଼ିକୁ ବିଭିନ୍ନ ଭୂମିକାରେ ବିଭିନ୍ନ ଅନନ୍ତ ରୂପରେ ବାଣ୍ଟି ଦିଆଯାଇଛି। Cast herself for ever into infinite forms. ତେଣୁ ଏଠି ଯୋଉ ଅନନ୍ତ ରୂପ ସତ୍ତା ସବୁ ରହିଛନ୍ତି, ଇଏ ମାଙ୍କର, ମା ପ୍ରକୃତି, ଜଗତଜନନୀ ପ୍ରକୃତିଙ୍କର ଉପାଦାନରେ ତିଆରି ବିଭିନ୍ନ ରୂପ ଗୁଡ଼ିକୁ ପ୍ରାପ୍ତ ହୋଇଛନ୍ତି, ଭୂମିକା ଗୁଡ଼ିକୁ ପ୍ରାପ୍ତ ହୋଇଛନ୍ତି। ଆଣ୍ଡ ଆଭିଡ ଅଫ, ଆଭିଡ ଅର୍ଥ ହେଉଛି ଉତ୍ସୁକ ହବା। ସେ କଣ ପାଇଁ ଉତ୍ସୁକ ନା ଏଟର୍ନାଲି ଆଉଟପୋରିଂ ଏକ୍ସପିରିଏନ୍ସେସ୍। ଏଟର୍ନାଲି କହିଲେ ଶାଶ୍ୱତ ଭାବରେ ଯୋଉ ଅନୁଭୂତି ଗୁଡ଼ିକ ଆସୁଛି, ଆଉଟପୋରିଂ ଏକ୍ସପିରିଏନ୍ସେସ୍, ଉଦ୍ଭୂତ ଅନୁଭୂତି ଗୁଡ଼ିକୁ ପାଇଁ ସେ ଉତ୍ସୁକ। କାରଣ ଅନୁଭୂତି ଗୁଡ଼ିକ ହିଁ ପ୍ରକୃତରେ ଆନନ୍ଦ। କିନ୍ତୁ ସମୟକ୍ରମରେ ସେଇ ଅନୁଭୂତି ଦୁଃଖ ଅନୁଭୂତିରେ ବି ପରିଣତ ହେଇଯାଉଛି। କିନ୍ତୁ ଆନନ୍ଦର ଅନୁଭୂତି ପାଇଁ ହିଁ ସେଗୁଡ଼ିକ ତିଆରି ହେଇଥିଲା। ଯାହା ବି ହଉ, ଅନୁଭୂତି ହିଁ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ଏତେ ସାଧାରଣ ମଧ୍ୟ ନୁହେଁ। ଆମେ ଯଦି କାଠ ପଥର ହେଇଥାନ୍ତେ, ମାଟି ବାଲି ହେଇଥାନ୍ତେ, ଆମ ପାଖରେ ଅନୁଭୂତି ନଥାନ୍ତା। ଆମେ ଅନୁଭୂତି ପାଇବା ପାଇଁ ଆମ ଭିତରେ ପ୍ରାଣର ସ୍ପନ୍ଦନ, ମନର ଧାରା, ଏକୁ ସବୁ ଯୋଡ଼ା ଯାଇଛି। ସେଇ ଜଗତଜନନୀ ମା ହିଁ ତାକୁ ମଣିଷକୁ ବା ଅନ୍ୟ ସତ୍ତାମାନଙ୍କୁ ସେଇଭଳି ବିଭିନ୍ନ ରୂପରେ କାଷ୍ଟ କରିଛନ୍ତି। ଆମେ ଏତିକି ପର୍ଯ୍ୟନ୍ତ ପଢିଥିଲେ ଆଜିର ଅଧ୍ୟୟନ। Again, if we look at world existence, ପୁନର୍ବାର ଯଦି ଆମେ ଏଇ ବିଶ୍ୱ ବା ଜଗତର ଅସ୍ତିତ୍ୱଟିକୁ ଦେଖିବା, rather in its relation to the self-delight of eternally existent being. ହଁ, ଆମେ ଏଇ ଯୋଉ ୱାର୍ଲଡ ଏକ୍ଜିଷ୍ଟେନ୍ସଟିକୁ, ବିଶ୍ୱ ସତ୍ତାକୁ ଆମେ କିଭଳି ଦେଖିବା ନା, rather in its relation to the self delight. Self delight କହିଲେ ସ୍ୱରୂପାନନ୍ଦ, ଯେ ସ୍ୱ ଆନନ୍ଦ ଭିତରେ ଥାନ୍ତି। ତେଣୁ ସ୍ୱ ଆନନ୍ଦର ଧାରା ସହିତ ସମ୍ବନ୍ଧ ରଖୁଥିବା, in its relation to the self delight of eternally existent being, ଶାଶ୍ୱତ ଭାବରେ ଏକ୍ଜିଷ୍ଟେଣ୍ଟ କହିଲେ ଯାହା ଏଠି ରହିଛି, ଅସ୍ତିତ୍ୱ ହେଇକି ରହିଛି, ସତ୍ତା ହେଇକି ରହିଛି। ତେଣୁ ଯେଉଁ ଅସ୍ତିତ୍ୱଗତ ସତ୍ତା, ତାର ଯେଉଁ ନିଜସ୍ୱ ଆନନ୍ଦ, ସ୍ୱ ଆନନ୍ଦ ବା ସ୍ୱରୂପାନନ୍ଦ, ତା ସହିତ ଯେଉଁ ସମ୍ବନ୍ଧ ରହିଛି, ଆମେ ଯଦି ଜଗତର ଅସ୍ତିତ୍ୱଟାକୁ ସେଇ ଦୃଷ୍ଟିକୋଣରୁ ଦେଖୁ, କାହିଁକି ଜଗତ ରହିଛି, କାହିଁକି ଆମେ ଜନ୍ମ ହଉ, କାହିଁକି ଆମେ ବଢୁ, ଆମେ କାହିଁକି ପୁଣି, ଖାଲି ଆମ କଥା ନୁହେଁ, ଏଇ ଜଗତରେ ଗଛ ଲତା ବି ବଢନ୍ତି, ପାହାଡ଼, ଝରଣା, ଚଢ଼େଇ, ନଦୀ, ଆକାଶ ସମସ୍ତେ ଅଛନ୍ତି ଏଠି। ଏ ଏକ୍ଜିଷ୍ଟେଣ୍ଟ ବିଇଙ୍ଗ ଗୁଡ଼ିକ ଏଟର୍ନାଲି ରହିଛନ୍ତି, ଶାଶ୍ୱତ କାଳ କାଳ ଧରି ରହିଛନ୍ତି। ତ ଏଠି ଆନନ୍ଦର କୋଉ ଧାରା ପାଇଁ ରହିଛନ୍ତି, ସେଇ କଥାକୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ describe and realize it as Leela. ତାହେଲେ ଆମେ ତାକୁ ବର୍ଣ୍ଣନା କରିବା, ଅନୁଭବ ବି କରିବା ଗୋଟେ ଲୀଳା ଭାବରେ, ଦ ପ୍ଲେ, ଗୋଟେ ନାଟକ ଭାବରେ। ଆଉ କିଭଳି ଅନୁଭବ କରିବା ନା ଦି ଚାଇଲ୍ଡସ ଜୟ, ସତେ ଯେପରି ଏକ ଶିଶୁର ଆନନ୍ଦ। ସତେ ଶିଶୁମାନେ ବିଭିନ୍ନ କଥା ଗଢ଼ନ୍ତି, କଣ ନ କରନ୍ତି, ପତ୍ରରେ ଘଣ୍ଟା ତିଆରି କରିଦିଅନ୍ତି, ବାଲିରେ ଘର ତିଆରି କରିଦିଅନ୍ତି, ଶାମୁକାରେ ଗହଣା ତିଆରି କରିଦିଅନ୍ତି। ପିଲାମାନଙ୍କ ପାଖରେ କଣ ଅସୁବିଧା ଅଛି? ତେଣୁ ସେଇଟା ହଉଛି the child's joy. The poet's joy ମାନେ କବିର ଆନନ୍ଦ। କବି ଶବ୍ଦ ଗୁଡ଼ିକୁ ଯୋଡ଼ନ୍ତି, ଭାବ ଆଣନ୍ତି। ତେଣୁ ଆମକୁ ବହୁ ଜିନିଷ ସହିତ ପରିଚିତ ହେବାକୁ ପଡ଼ିବ। ଗୋଟେ ଶିଶୁର ଆନନ୍ଦ କଣ, ଏବଂ ସେଇଠି ବି ସୃଷ୍ଟିର ଆନନ୍ଦ ରହିଛି। ଗୋଟେ ପଏଟ୍ସ ଜୟ, ଜଣେ କବିର ଆନନ୍ଦ, ସେଇଠି ବି ଗୋଟେ ସୃଷ୍ଟିର ଆନନ୍ଦ ରହିଛି। ଦି ଆକ୍ଟର୍ସ ଜୟ, ଜଣେ ଅଭିନେତାର ଆନନ୍ଦ, ଜଣେ କଳାକାରର ଆନନ୍ଦ, ସେ ବି ସେଠି ବି ଗୋଟେ କ୍ରିଏଟିଭିଟି ଅଛି। ଦି ମେକାନିସିଆନ୍ସ ଆନନ୍ଦ ଜୟ, ସେଇଠି ବି ଯିଏ ମେକାନିସିଆନ କିଏ, ଯିଏ ପ୍ରକୃତରେ ଜଣେ ଯନ୍ତ୍ର କୁ ଡିଲ୍ କରେ, ଯନ୍ତ୍ର ସହିତ ଯାନ୍ତ୍ରିକର ଆନନ୍ଦ। ଏ ସବୁ ଆନନ୍ଦ ଗୁଡ଼ିକ ଯନ୍ତ୍ର ତିଆରି କଲେ ବି ଜଣେ ମଣିଷକୁ ଇନୋଭେସନ, କ୍ରିଏସନ ଭିତରେ ଯିବାକୁ ପଡୁଛି। ଗୋଟିଏ ଅଭିନୟତା ତାର ବିଭିନ୍ନ ରୂପରେ ଯେତେବେଳେ ନିଜକୁ ପ୍ରତିଭାତ କରେ, ଉପସ୍ଥାପିତ କରେ, ସିଏ ବି ଗୋଟେ ପ୍ରକାର ଆନନ୍ଦ ଭିତରକୁ ଯାଏ। ଏବଂ କବିମାନେ ଶବ୍ଦ ଖଞ୍ଜି, ଭାବ ଖଞ୍ଜି, ସେ ବି ଗୋଟେ ଆନନ୍ଦ ଭିତରକୁ ଯାଆନ୍ତି। ଏବଂ ପିଲାମାନେ ତ ସାଧାରଣତଃ ଆନନ୍ଦ ଭିତରେ ଥାଆନ୍ତି। ତେଣୁ ଏ ସବୁ ଆନନ୍ଦ ସହିତ ଏଇ ସୃଷ୍ଟିର ଆନନ୍ଦଟିକୁ ଆମେ ତୁଳନା କରିପାରିବା। ଏଇଟା mechanical joy of the soul of things eternally young. ଏଠି ସୋଲ କହିଲେ କ୍ୟାପିଟାଲ ଏସ୍, ସେଇ ପରମାତ୍ମାଙ୍କର ନିତ୍ୟ ତାରୁଣ୍ୟ, ଏଟର୍ନାଲି ୟଙ୍ଗ, ସେ କେବେ ବୁଢ଼ା ହୁଅନ୍ତି ନାହିଁ। ଆମେ ଈଶ୍ୱରଙ୍କୁ ନା ବାଳକ କହିପାରିବା, ନା ଈଶ୍ୱରଙ୍କୁ ଗୋଟେ ବୁଢ଼ା ଲୋକ କହିପାରିବା। ଈଶ୍ୱର ସବୁବେଳେ ଚିର ତାରୁଣ୍ୟ। ତେଣୁ ଚିର ତାରୁଣ୍ୟମୟ ଆଉ ପରପେଚୁଆଲି ଇନଏକ୍ଜିଷ୍ଟେବଲ। ଇନଏକ୍ଜିଷ୍ଟେବଲ ମାନେ ଯିଏ କେବେ ସରନ୍ତି ନାହିଁ, ମାନେ ଏକ୍ଜଷ୍ଟ କରିବା ମାନେ ସରିଯିବା। ପରପେଚୁଆଲି ଇନଏକ୍ଜିଷ୍ଟେବଲ ମାନେ ଯିଏ ଅସରନ୍ତି, ଅକ୍ଳାନ୍ତ, କ୍ଳାନ୍ତ ହୁଅନ୍ତି ନାହିଁ, ଯିଏ ପୁରା ଖର୍ଚ୍ଚ ହେଇଯାଆନ୍ତି ନାହିଁ। ସେଇ ଏଟର୍ନାଲି ଶବ୍ଦ ସହିତ ପରପେଚୁଆଲି ଶବ୍ଦକୁ ବି ଆମେ ଯୋଡ଼ି ପାରିବା, ଯେ ନିରନ୍ତର ଭାବରେ ଅକ୍ଳାନ୍ତ। ସେ ଯେତେ ଗଢ଼ିଲେ ବି ଆମେ ହୁଏତ ଦି ପାଇଟି ପାଞ୍ଚ ପାଇଟି କାମ କରି ଥକି ପଡୁ, କିନ୍ତୁ ଈଶ୍ୱର ଯେ ସୃଷ୍ଟିର କେତେ ଯେ କାର୍ଯ୍ୟ ହଉଛି, ସେକୁ ତ ଯଦି ଆମେ ହିସାବ କରିବା, କାହିଁ ସେ ପ୍ରଭୁ ତ କେବେ ଥକି ପଡୁନାହାନ୍ତି। ତେଣୁ ସେ perpetually inexhaustible, creating and recreating himself. ସେ ନିଜକୁ ସୃଜନ କରୁଛନ୍ତି, ପୁଣି ପୁନର୍ସୃଜନ କରୁଛନ୍ତି। ତେଣୁ ଏଠି ସୃଜନ ରହିଛି, ପୁନର୍ସୃଜନର କଥା ରହିଛି। ହିମସେଲ୍ଫ, ସେଠି କ୍ୟାପିଟାଲ ଏଚ୍, ନିଜକୁ, ଇନ୍ ହିମସେଲ୍ଫ, ନିଜକୁ ନିଜ ଭିତରେ ଗଢୁଛନ୍ତି, for the sheer bliss of that self creation. କଣ ପାଇଁ ଗଢୁଛନ୍ତି ନା ସେଇ ଆନନ୍ଦ ପାଇଁ ଗଢୁଛନ୍ତି। କାହିଁକି ନା ସେ ନିଜର ସେଲ୍ଫ କ୍ରିଏସନ, ଆତ୍ମସୃଜନରେ ରହିଛନ୍ତି, ନିଜେ ନିଜକୁ ଗଢୁଛନ୍ତି। ଆଉ self creation of that self representation, ନିଜକୁ ସେ ଉପସ୍ଥାପିତ କରୁଛନ୍ତି, ଆତ୍ମ ଉପସ୍ଥାପନ ବା ଆତ୍ମ ପ୍ରକାଶ। ଆମେ ସେଲ୍ଫ ରିପ୍ରେଜେଣ୍ଟେସନକୁ ଆତ୍ମପ୍ରକାଶ କହିପାରିବା, ଆତ୍ମ ଅଭିବ୍ୟକ୍ତି ବୋଲି କହିପାରିବା। ତେଣୁ ହିମସେଲ୍ଫ ଦି ପ୍ଲେ, ସେ ନିଜେ ହଉଛନ୍ତି ସେଇ ନାଟକ, ହିମସେଲ୍ଫ ଦି ପ୍ଲେୟର୍ସ, ତାର ଅଭିନେତା, ହିମସେଲ୍ଫ ଦି ପ୍ଲେ ଗ୍ରାଉଣ୍ଡ, ସେଇ ମଞ୍ଚ, ବା ସେ ହଉଛନ୍ତି ସେଇ କ୍ରୀଡ଼ା, ଆଉ ସେ ହଉଛନ୍ତି ନିଜେ କ୍ରୀଡ଼ାବିତ୍, ଏବଂ ସେ ନିଜେ ହଉଛନ୍ତି କ୍ରୀଡ଼ାଙ୍ଗନ, କ୍ରୀଡ଼ା କ୍ଷେତ୍ର। ତେଣୁ ଆପଣ ତାକୁ ମଞ୍ଚ କହିପାରନ୍ତି, କ୍ରୀଡ଼ାଙ୍ଗନ କହିପାରନ୍ତି। ତେଣୁ ଏମିତି କାହିଁକି କୁହାଗଲା? ଦେଖନ୍ତୁ, ଆମେ ଯଦି ମଣିଷମାନେ, ଗଛମାନେ, ପ୍ରାଣୀମାନେ ସବୁ ଜୀବନ୍ତ ସତ୍ତା ହେଇକି ପୃଥିବୀରେ ଲୀଳାଖେଳା କରୁଛନ୍ତି, ପ୍ରକୃତରେ ଲୀଳାଖେଳା ହଉଛି। ସେଥିରେ ମାନେ ବିଚିତ୍ର ପ୍ରକାର ସ୍ଥିତି ରହିଛି, ଆନନ୍ଦପ୍ରଦ ଅନୁଭୂତି ବି ରହିଛି, ଦୁଃଖପ୍ରଦ ଅନୁଭୂତି ରହିଛି, ଯାହା ବି ରହିଛି ଏଠି ଲୀଳା ହିଁ ହଉଛି। ତ ଲୀଳାଟି କଣ ପାଇଁ ନା ଆତ୍ମ ସୃଜନ ପାଇଁ, ଆତ୍ମ ଅଭିବ୍ୟକ୍ତି ପାଇଁ। ସେ ନିଜେ ହଉଛନ୍ତି ଏଇ ବିଶ୍ୱ ଲୀଳା, ସେ ନିଜେ ହଉଛନ୍ତି ବିଶ୍ୱ ଲୀଳାମୟ ବା ତାର କଳାକାର, ଏବଂ ସେ ନିଜେ ହେଉଛନ୍ତି କ୍ରୀଡ଼ାଙ୍ଗନ। ତେଣୁ ଆମେ ଏଠି ଅଦ୍ୱୈତ ସିଦ୍ଧାନ୍ତର କଥା ଗୁଡ଼ିକ କହୁଛୁ। ଏଇ ଜଗତର ଧୂଳି ମାଟି ଯୋଉଥିରେ ଏ ଜଗତ ତିଆରି, ସିଏ ବି ସିଏ। ତା ଭିତରେ ଯୋଉ ଗତିଶୀଳ ସ୍ପନ୍ଦନ ଗୁଡ଼ିକ ଚାଲୁଛି, ଯାହାକୁ ଆମେ ପ୍ଲେ ବୋଲି କହୁଛୁ, ସିଏ ବି ସିଏ। ଆଉ ଯୋଉମାନେ ଏଇ ପ୍ଲେକୁ, ଏଇ ନାଟକଟିକୁ ପ୍ରକୃତିରେ ରୂପାୟିତ କରୁଛନ୍ତି ବା ମଞ୍ଚସ୍ଥ କରୁଛନ୍ତି, ସିଏ ବି ସେଇମାନେ, ସେଇ ଇଚ୍ଛାମୟ ଲୀଳାମୟ ପ୍ରଭୁ। These three generalizations of the play of existence in its relation to the eternal and stable, the immutable Sachidananda, starting from the three conceptions of Maya, Prakriti and Lila, and representing themselves in our philosophical systems as mutually contradictory philosophies, are in reality perfectly consistent with each other, complementary and necessary in their totality to an integral view of life and the world. ଏ ସମ୍ପର୍କରେ ଆମେ ଆମର ଆଲୋଚନା ଜାରି ରଖିବା। ଆଲୋଚନା ହେଲା ଯେ ଏଇଠି ଯୋଉ ରହିଛି ଲୀଳା, ମାୟା ଆଉ ପ୍ରକୃତି, ଏସବୁ କିଛି ଗୋଟେ ପ୍ରକାରର ଆମ ସମସ୍ତଙ୍କ ପାଇଁ ଜେନେରାଲାଇଜେସନ। ଆମେ ତାକୁ ସାଧାରଣୀକରଣ କରିଛୁ, ଆମେ ତାକୁ ଗୋଟିଏ କନସେପ୍ଟ ଭିତରେ ବାନ୍ଧିବାକୁ ଚେଷ୍ଟା କରିଛୁ। ତ ଏଇ ଯୋଉ ଲୀଳା ବା ଆମେ ଯାହାକୁ ପ୍ରକୃତି ଆଉ ଯାହାକୁ ଲୀଳା ବୋଲି କହୁଛୁ, ତାକୁ ଯୋଉ କଳ୍ପନା କରୁଛୁ, ସେଗୁଡ଼ିକ ପ୍ରକୃତରେ ଗୋଟେ ସମ୍ବନ୍ଧ। କାହାର କାହା ସହିତ ସମ୍ବନ୍ଧ ନା eternal and stable, the immutable Sachidananda, ଯେ ଶାଶ୍ୱତ, ଯେ ଅବିଚଳ, ଷ୍ଟେବଲ, ଆଉ ଯେ ଅପରିବର୍ତ୍ତନୀୟ, ମାନେ ଯାହାଙ୍କ ପାଖରେ କିଛି ପରିଣାମ ନାହିଁ, ସେଇଭଳି ସଚିଦାନନ୍ଦଙ୍କ ସହିତ ସମ୍ବନ୍ଧ ଆମେ ବିଶ୍ୱଲୀଳାର ସମ୍ବନ୍ଧକୁ ନିରୂପଣ କରିବା ଯାଇକି ଆମେ ଏଇ ସବୁ କଥା ଗୁଡ଼ିକ କହୁଛୁ। ହେଲେ ଏଇ ମାୟା, ପ୍ରକୃତି, ଲୀଳା ସମ୍ପର୍କରେ ମଣିଷର ଯାହା ବି କିଛି କଥା ରହିଛି, ତାକୁ ଯିଏ ଯେମିତି ବର୍ଣ୍ଣନା କରୁନା କାହିଁକି, ସେଗୁଡ଼ିକ ସବୁ ଗୋଟେ ପ୍ରକାର contradictory philosophies, mutually contradictory philosophies. ଆମେ ଯେତେବେଳେ ତାକୁ ଗୋଟେ ଦାର୍ଶନିକ ଧାରା ଭିତରକୁ ଆଣୁ, ଦାର୍ଶନିକ ବିଚାର ଭିତରକୁ ଆଣୁ, ଦେଖାଯାଏ ଲୀଳାକୁ କିଏ କୋଉ ପ୍ରକାରେ କହୁଛନ୍ତି, ଆମେ ସେଇ ଲୀଳା କଥା କହିଲା ବେଳକୁ, ମାୟା କହିଲା ବେଳକୁ କିଏ କଣ କହୁଛନ୍ତି। ତେଣୁ ପ୍ରକୃତି ବିଷୟରେ କାହାର କଣ ଧାରଣା ରହିଛି, ଏ ସବୁ ଧାରଣା ଗୁଡ଼ିକ ଯେତେବେଳେ ଫିଲୋସଫିର ପରିସ୍ଥିତି ଭିତରକୁ ଆସୁଛି, ଆମେ ଦେଖୁଛୁ philosophical systems as a mutually contradictory philosophies. ଏଗୁଡ଼ିକ ପରସ୍ପର ବିରୋଧୀ ଦର୍ଶନ ମତ ଆଡ଼କୁ ଆମକୁ ନେଇଯାଉଛି। ଆଉ ଏମିତି ଚିନ୍ତା କଲେ are in reality perfectly consistent with each other. ବାସ୍ତବିକ ଭାବରେ ଯଦି ଦେଖିବା, ରିଅଲିଟିରେ ସେମାନେ ପୂର୍ଣ୍ଣ ଭାବରେ ପରସ୍ପର ସହିତ ଗୋଟେ ସଙ୍ଗତି ରଖିଛନ୍ତି, consistent to each other, complementary and necessary in their totality to an integral view of life and the world. ସେମାନେ ନିହାତି ପକ୍ଷରେ ଭାରି କମ୍ପ୍ଲିମେଣ୍ଟାରୀ, ଯେ ପରସ୍ପରର ପରିପୂରକ, ଆଉ ସେମାନେ କେବଳ ପରସ୍ପର ମଧ୍ୟରେ ପରିପୂରକ ନୁହନ୍ତି, ବରଂ ସେମାନେ ପରସ୍ପର ପ୍ରତି ଆବଶ୍ୟକୀୟ, complementary and necessary in their totality, ସମଗ୍ରତାର ଦୃଷ୍ଟିକୋଣରୁ, to an integral view of the life and world. ଯଦି ଆମେ ଜୀବନ ସମ୍ପର୍କରେ, ଜଗତ ସମ୍ପର୍କରେ ଏକ ପୂର୍ଣ୍ଣାଙ୍ଗ ଦୃଷ୍ଟିର ବିନ୍ୟାସ କରୁ, ତାହେଲେ ଦେଖିବା ଯେ ସେ ହେଉଛନ୍ତି ସେଇ ଗୋଟେ ନିହାତି ପକ୍ଷରେ କମ୍ପ୍ଲିମେଣ୍ଟାରୀ ଆଣ୍ଡ ନେସେସରି, ଆଉ ସେମାନଙ୍କ ଭିତରେ ପରଫେକ୍ଟଲି କନସିଷ୍ଟେନ୍ସ ରହିଛି। ଯଦିଓ ଫିଲୋସଫିକାଲ ଏରେନାରେ, ଦର୍ଶନର ପ୍ରାଙ୍ଗଣରେ ସେମାନଙ୍କର ପରସ୍ପର ସହିତ ପରସ୍ପରର ଅସଙ୍ଗତି ଗୁଡ଼ିକ ବା ବିରୋଧାଭାସ ଗୁଡ଼ିକ ରହିଛି, କଣ୍ଟ୍ରାଡିକ୍ଟୋରି ରହିଛି।
ଇଏ ଗୋଟେ ତାତ୍ତ୍ୱିକ କଥା, କାରଣ ସାଂଖ୍ୟ ଦର୍ଶନ, ମୀମାଂସା ଦର୍ଶନ ବା ଆମେ ଯଦି ଷଡ଼ଦର୍ଶନ, ଭାରତର ଷଡ଼ଦର୍ଶନ କଥା କହିବା, ପୁରୁଷର ପ୍ରକୃତି ଲୀଳା ସମ୍ପର୍କରେ ସମସ୍ତଙ୍କର ସଂଜ୍ଞା ଅଲଗା। ଏବଂ ଯଦି ଆମେ ଅନ୍ୟ ଧର୍ମମତ ଗୁଡ଼ିକୁ ନେବା, ତାହେଲେ ସେଇଠି ବି ଦେଖିବା ଯେ ଏସବୁ କଥା ଭିନ୍ନ ଭାବରେ ହୁଏତ କୁହାଯାଇଛି। ତେଣୁ ଦର୍ଶନର ଗୋଟେ ପ୍ରେକ୍ଷାପଟରେ ହୁଏତ ସେମାନେ କଣ୍ଟ୍ରାଡିକ୍ଟୋରି, ମ୍ୟୁଚୁଆଲି କଣ୍ଟ୍ରାଡିକ୍ଟୋରି, କିନ୍ତୁ ବାସ୍ତବରେ ସେମାନେ ସଙ୍ଗତିପୂର୍ଣ୍ଣ, ପରିପୂରକ, ଆବଶ୍ୟକୀୟ, ଗୋଟିଏ ସମ୍ପୂର୍ଣ୍ଣ, ଗୋଟିଏ ପୂର୍ଣ୍ଣାଙ୍ଗ ଦୃଷ୍ଟିକୋଣ ଯଦି ଆମେ ପ୍ରକୃତରେ ବିସ୍ତାର କରୁ ଜୀବନ ଆଉ ଏ ଜଗତ ପାଇଁ। ତାପରେ ପ୍ରଭୁ କହୁଛନ୍ତି, world of which we are a part is in its most obvious view a movement of force. ଆମେ ଯୋଉ ଜଗତର ଅଂଶ, ଆମେ ଗୋଟେ ପୃଥିବୀରେ ରହିଛନ୍ତି, ଇଏ ଗୋଟେ ଲୋକ, ମର୍ତ୍ତ୍ୟ ଲୋକ, ଏଟା ଗୋଟେ ୱାର୍ଲଡ। ଏଇ ମରଣ ଲୋକରେ, ଏଇ ଜଗତରେ ଆମେ ଯାହାର ଅଂଶ, is in its most obvious view, ଯଦି ଆମେ ଗୋଟେ ନିହାତି ବୁଝି ହେଉଥିବା ଅତି ସ୍ପଷ୍ଟ ଦୃଷ୍ଟିକୋଣ ଚିନ୍ତା କରୁ, ଏ ମୁଭମେଣ୍ଟ ଅଫ ଫୋର୍ସ, ଏଠି ଶକ୍ତିମାନଙ୍କର ଗୋଟେ ଗତିବିଧି ହିଁ ଚାଲିଛି, ଏ ଶକ୍ତିମାନଙ୍କର ଗତି ସ୍ପନ୍ଦନ। ବଟ୍ that force, କିନ୍ତୁ ସେଇ ଶକ୍ତି, when we penetrate its appearances, ଯଦି ଆମେ ତାର ଯୋଉ ପ୍ରତିଭାସ ରହିଛି ତା ମଧ୍ୟକୁ କେବେ ପ୍ରବେଶ କରୁ, proves to be constant, ଏ ପ୍ରମାଣିତ କରେ ଯେ ଇଏ ହେଉଛି ଗୋଟେ ସ୍ଥିର ଶକ୍ତି, and yet always mutable rhythm of creative consciousness. ଇଏ କନଷ୍ଟାଣ୍ଟ, ଇଏ ଧ୍ରୁବ, କିନ୍ତୁ ସବୁବେଳେ ସେ mutable rhythm of creative consciousness, ସେ ସବୁବେଳେ ଗୋଟେ ସୃଜନ ଛନ୍ଦର ପରିବର୍ତ୍ତିତ ଚେତନା ଭିତରକୁ ସବୁବେଳେ ଚାଲି ଯାଉଛି ସେଇ ଶକ୍ତିଟି, ଯୋଉ ଶକ୍ତିଟି ଧ୍ରୁବ, ସ୍ଥିର। ମାନେ ଆମେ ଷ୍ଟେବୁଲ ଶବ୍ଦ ପଢିଥିଲେ, ବର୍ତ୍ତମାନ କନଷ୍ଟାଣ୍ଟ ଶବ୍ଦ ପଢିଲେ। ତ ଯିଏ ଅପରିବର୍ତ୍ତନୀୟ, ଯିଏ ଅଚଳ, ଯିଏ ଅବିଚଳ, ଯେ ସ୍ଥିର, ଯେ ଧ୍ରୁବ, ଯେ ଶିବ, ସିଏ ହିଁ ପ୍ରକୃତରେ ଗୋଟେ ମ୍ୟୁଟେବୁଲ ରିଦିମ୍ ଅଫ କ୍ରିଏଟିଭ କନସିୟସନେସକୁ ଚାଲି ଯାଉଛନ୍ତି। ପରିବର୍ତ୍ତନଶୀଳ ସୃଜନ ଛନ୍ଦର ଚେତନା ଭିତରକୁ ପ୍ରବେଶ କରୁଛନ୍ତି। ହେଲେ କାହିଁକି? ଆମେ ସମସ୍ତେ ଜାଣୁ କ୍ରିଏଟିଭିଟି, ଯୋଉଥିରେ ଗୋଟେ ନୂତନ କଥାର ଜନ୍ମ ହୁଏ, ବିକମିଂ ଆସେ, ସମ୍ଭୂତି ଆସେ, ଗୋଟେ ନ୍ୟୁ ବର୍ନ, ସବୁ କିଛି ନୂଆ କରି ଜନ୍ମ ହୁଏ, ସେଇଟା ହିଁ ଆନନ୍ଦ। ଆପଣ ଯେତେବେଳେ ଗୋଟେ ନୂଆ ଅଙ୍କଟେ କରିଦେବେ, ଗଣିତଟେ, ଆପଣ ଖୁସି ହେଇଯିବେ। ନୂଆ କବିତାଟେ ଲେଖିଲେ ଖୁସି ହେଇପାରିବେ। ଆପଣ ନୂଆ ଲେଖାଟିଏ କରନ୍ତୁ, ଖୁସି ହେବେ। ନୂଆ ଗୀତଟିଏ ଗାଆନ୍ତୁ, ଖୁସି ହେବେ। ନୂଆ ଡ୍ରେସଟେ କିଣନ୍ତୁ, ଖୁସି ହେବେ। ନୂଆ ଗୋଟେ ତରକାରୀ ଆଇଟମ କରି ଖାଆନ୍ତୁ, ଖୁସି ହେବେ। ଆପଣ ନୂଆ କଥା ଟିକେ ଜାଣନ୍ତୁ, ଖୁସି ହେବେ। ନୂଆ ମଣିଷ ସହିତ ଗୋଟେ ମିଶନ୍ତୁ, ଆପଣ ଖୁସି ହେବ। ତେଣୁ ଏଇ ଯୋଉ ନୂତନତ୍ୱର ପଥରେ, ସୃଜନର ପଥରେ ସେଇ ଶକ୍ତିଟି ଏଇ ଜଗତରେ ରହିଛନ୍ତି। କାଷ୍ଟିଂ ଅଫ୍, ସେ ଖାଲି ତ ରହିନାହାନ୍ତି, ସେ କାଷ୍ଟିଂ ଅଫ୍, ସେ ନିଜକୁ, ଯୋଉ କାଷ୍ଟିଂ କଥା ମୁଁ ଆପଣଙ୍କୁ କହୁଥିଲି, ଆପଣ ଯେତେବେଳେ ନାଟକ କରନ୍ତି ତାକୁ କାଷ୍ଟିଂ ଭିତରକୁ ନିଅନ୍ତି, ସେ ନିଜକୁ ରୂପାୟନ କରୁଛନ୍ତି, ନିଜକୁ ଗୋଟେ ଭୂମିକା ଦଉଛନ୍ତି। Projecting in itself phenomenal truths of own infinite and eternal being.
ପ୍ରୋଜେକ୍ଟ କରିବା ଅର୍ଥ ନିକ୍ଷେପ କରିବା, ପ୍ରକ୍ଷେପ କରିବା। ଏବଂ ସେ ପ୍ରକ୍ଷେପିତ କରୁଛନ୍ତି କ'ଣ ନା ଇନ୍ ଇଟସେଲ୍ଫ, ନିଜ ଭିତରେ, phenomenal truth of its own infinite and eternal being, ନିଜର ଅସୀମ ଶାଶ୍ୱତ ସତ୍ତାର ଗୋଟିଏ ବସ୍ତୁଗତ ସତ୍ୟକୁ ସେ ପ୍ରକୃତରେ ପ୍ରକ୍ଷେପିତ କରୁଛନ୍ତି। କାରଣ ସେ ତ ଫୋର୍ସ ହେଇଥିଲା, ସେ ତ ସୂକ୍ଷ୍ମ ହେଇକି ଥିଲା, ତେଣୁ ସେ ଗୋଟେ ଫେନୋମିନାଲ ୱାର୍ଲଡକୁ, ଗୋଟେ ଏପିୟର୍ଡ ୱାର୍ଲଡକୁ କେମିତି ଆସିଲେ? ତେଣୁ ସେ ନିଜେ ଚାହିଁଲେ ଯେ ମୁଁ ଗୋଟେ ଫେନୋମିନାଲ ଟ୍ରୁଥକୁ, ସେ ଫେନୋମିନାଲ ଟ୍ରୁଥଟା କୋଉଠୁ ଆସିବ ନା ସେ ତାଙ୍କରି ଅସୀମ ଶାଶ୍ୱତ ସତ୍ତାର ବସ୍ତୁଗତ ସତ୍ୟ, ତାକୁ ସେ ଆଣିବେ। And this rhythm is in its essence. ଯଦି ଏ ଛନ୍ଦର ମର୍ମ ଭିତରକୁ ଆମେ ଯିବା, cause and purpose, a play of infinite delight of being, ଏଇଟା ହିଁ କାରଣ, ଏଇଟା ହିଁ ଉଦ୍ଦେଶ୍ୟ ଯେ ସେ ଏଠାରେ ଏକ ଇନଫାନାଇଟ ଡିଲାଇଟ୍ ଅଫ ବିଙ୍ଗ, ଅସୀମ ଆନନ୍ଦର ସତ୍ତାଗତ ଲୀଳା ଗୁଡ଼ିକ ଅନୁଷ୍ଠିତ କରାଉଛନ୍ତି। ବିଜି, ସେ ବ୍ୟସ୍ତ ବି ରହୁଛନ୍ତି, busy with its own innumerable self representations. ସେ ଅସଂଖ୍ୟ ଆତ୍ମରୂପାୟନ ଏଠି କରିଛନ୍ତି। ଧରନ୍ତୁ ଏତେ ବସ୍ତୁ, ଏତେ ବ୍ୟକ୍ତି, ଏତେ ଜୀବ, ଏତେ ବୃକ୍ଷ, ଏଇ ଯାହାକୁ ସେ ସୃଷ୍ଟି କରିଛନ୍ତି, ଇନୁମରେବଲ ସେଲ୍ଫ ରିପ୍ରେଜେଣ୍ଟେସନ୍ସ, ତାରି ଭିତରେ ସେ ବ୍ୟସ୍ତ ରହିଛନ୍ତି। ସେଇଟା ହିଁ ତାଙ୍କ ଆନନ୍ଦ, ଆଉ ସେଇ that is the essence, cause and purpose. This triple or triune view must be the starting point for all our understanding of the universe. ତାହେଲେ ଏଇ ଯୋଉଠି ଟ୍ରିପଲ, ତ୍ରିବିଧ ଦୃଷ୍ଟି, ମାୟା, ପ୍ରକୃତି, ଲୀଳା, ତାକୁ ଏଇ ଯୋଉ ତିନୋଟି ଦୃଷ୍ଟିକୁ ଆମେ ପ୍ରଥମ ବିନ୍ଦୁ ଭାବରେ ଏ ବିଶ୍ୱକୁ ଦେଖିବାର, ଏ ବିଶ୍ୱକୁ ଜାଣିବାର, ଏ ବିଶ୍ୱକୁ ଅନୁଭବ କରିବାର ଗୋଟେ ମୂଳ ବିନ୍ଦୁ ଭାବରେ ଆମେ ଗ୍ରହଣ କରିବାକୁ ପଡ଼ିବ। ଏବଂ ଏଥିରେ ପ୍ରଭୁଙ୍କର ଅତି ପରିଚିତ, ଅତି ଅନ୍ତରତମ ଗୋଟେ ଶବ୍ଦ ଆଉ ଭାବ ରହିଛି। ପ୍ରଭୁ ନିଜେ ଏଇ ସୃଷ୍ଟିର ଅଭିବ୍ୟକ୍ତିର କାରଣ ଆଉ ତାର ଉଦ୍ଦେଶ୍ୟ ସମ୍ପର୍କରେ କହିଛନ୍ତି। ଏଠି ଯେ କେବଳ ଆନନ୍ଦ ରହିଛି, poet's joy, actor's joy, mechanician's joy, child's joy, ଏଠି କେବଳ ଆନନ୍ଦ ନିମନ୍ତେ ସବୁର ରୂପାୟନ ହଉଛି, ସବୁ ନାଟକ ହଉଛି, ସବୁ ଲୀଳା ହଉଛି, ସବୁ ଆମେ କାଷ୍ଟିଂ, ସବୁ ପ୍ରୋଜେକ୍ସନ, ସବୁ ମୁଭମେଣ୍ଟ, ଏ ଯାହା ସବୁ ଆମେ ଆଲୋଚନା କଲେ, ଏଗୁଡ଼ିକ ସବୁ ଘଟି ଚାଲୁଛି। ଏଇ ଷଷ୍ଠ ପାରାଗ୍ରାଫ ପରେ ଆମେ ସପ୍ତମ ପାରାଗ୍ରାଫକୁ ମଧ୍ୟ ଯାଇପାରିବା। ଆମେ ତ ଏଠି ପଢିଲେ ଯେ ଏଟର୍ନାଲ ଆଉ immutable delight of being. Eternal କହିଲେ ଶାଶ୍ୱତ, ଇମ୍ୟୁଟେବଲ କହିଲେ ପରିଣାମ ରହିତ ବା ଅପରିବର୍ତ୍ତନୀୟ, ଡିଲାଇଟ୍ ଅଫ ବିଙ୍ଗ ଆନନ୍ଦମୟ ସତ୍ତା। ସେ କଣ କରୁଛନ୍ତି ନା ମୁଭିଂ ଆଉଟ୍, ସେ ଗତି କରୁଛନ୍ତି, ପ୍ରକାଶିତ କରୁଛନ୍ତି କୋଉଠିକି ନା into infinite and variable delight of becoming.
ଇନଫାନାଇଟ୍ କହିଲେ ଅସୀମ, ଭେରିଏବଲ କହିଲେ ବୈଚିତ୍ର୍ୟମୟ, ଡିଲାଇଟ୍ ଅଫ ବିକମିଂ, ସମ୍ଭୂତିର ଆନନ୍ଦ। ଯୋଉ ମୁଁ ବିକମିଂର କଥା କହୁଥିଲି, ଯେମିତିକି କୌଣସି କିଛି ନୂଆ କଥାଟେ ଘଟୁ, ସେଟା ଆନନ୍ଦ ହିଁ ଆଣୁଛି ସବୁବେଳେ ସବୁବେଳେ। Something comes new, something becoming new, ଆମେ ତା ଭିତରୁ ଆନନ୍ଦ ହିଁ ପାଉ। ତେଣୁ ସେ ବିକମିଂ ଯିଏ ଶାଶ୍ୱତ, ଯିଏ ପରିଣାମ ରହିତ, ସିଏ ହିଁ ଅନ୍ତହୀନ ବୈଚିତ୍ର୍ୟମୟ ସମ୍ଭୂତିର ଆନନ୍ଦ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଅନ୍ୟ ରୂପରେ ପ୍ରଭୁ ତାଙ୍କୁ କହୁଛନ୍ତି is the root of the whole matter. ଏବଂ ସେ ହେଉଛନ୍ତି ପ୍ରକୃତରେ ଆଦିକନ୍ଦ, ସେ ହେଉଛନ୍ତି ଆଦିମୂଳ। ଏ ସବୁ କିଛିର ସମଗ୍ର ବସ୍ତୁ ଜଗତର ସେ ହେଉଛନ୍ତି ରୁଟ୍, ମୂଳ, ଆଦିମୂଳ। We have to conceive one indivisible conscious being behind all our experiences, supporting them by its inalienable delight and affecting by its movement the variations of pleasure, pain and a neutral indifference in our sensational existence. ଆମର ଯୋଉ ସକଳ ଅନୁଭୂତି, all our experiences, ଆମେ ତାକୁ ଆମର ସକଳ ଅନୁଭୂତିକୁ କିଏ ଧାରଣ କରି ରଖିଛନ୍ତି ନା supporting them by its inalienable delight, ଅବିଚ୍ଛେଦ୍ୟ, ଯାହାଙ୍କୁ ଏଲିଏନ୍ କରିହେବ ନାହିଁ, ଅଲଗା କରିହେବ ନାହିଁ, ସେଇ ଅବିଚ୍ଛେଦ୍ୟ ଆନନ୍ଦ ଦ୍ୱାରା ସେଟା ସପୋର୍ଟ ହେଇକି ରହିଛି, ଧାରଣ ହେଇକି ରହିଛି। କାରଣ ଯେହେତୁ ସେ ହେଉଛନ୍ତି ମୂଳ, ସେ ହେଉଛନ୍ତି କ୍ରୀଡ଼ାଙ୍ଗନ, ତେଣୁ ଏଠି ଆମେ ତାଙ୍କରି ସବୁ କ୍ରୀଡ଼ାବିତ୍। ତେଣୁ ଯୋଉ କ୍ରୀଡ଼ା ସିଏ ରଚନା କରିଛନ୍ତି, ସେଇ କ୍ରୀଡ଼ାଟାକୁ ଆମେ ଖେଳୁଛୁ। ତେଣୁ ଆମର ଯୋଉ ଆନନ୍ଦଟି ଆସୁଛି, ସେ ଆନନ୍ଦଟି ଆମର ଅନୁଭୂତିର ଆନନ୍ଦ, ସେଇଟା ତାଙ୍କର ଇନଏଲିଏନେବଲ ଡିଲାଇଟ୍ ତାକୁ ଧାରଣ କରିଛି। ଖାଲି ଧାରଣ କରିନାହିଁ, and effecting by its movement the variations of pleasure, pain and neutral indifference to our sensational experiences. ଆମର ଗୋଟେ ଇନ୍ଦ୍ରିୟଗତ ଅନୁଭୂତି ହେଉଛି, ସେନ୍ସେସନାଲ ଏକ୍ସପିରିଏନ୍ସ। ସେ ଇନ୍ଦ୍ରିୟଗତ ଅନୁଭୂତିରେ ସମସ୍ତଙ୍କର ଭୂମିକା ରହିଛି। ପ୍ରାଣର ଭୂମିକା ରହିଛି, ପ୍ରାଣ ନଥିଲେ ଇନ୍ଦ୍ରିୟ ମାନେ ନାହାନ୍ତି। ମନର ବି ରହିଛି, କାରଣ ମନଟା ସେନ୍ସ ମାଇଣ୍ଡ, ତାମସ ଗୋଟେ ମନସ, ଯାହା ଆମେ ପଢିଥିଲେ ଆଗରୁ। ତ ସିଏ ମଧ୍ୟ ଆମର ଇନ୍ଦ୍ରିୟ ଅନୁଭୂତି ସହିତ ଏକମତ। ଇନ୍ଦ୍ରିୟ ଅନୁଭୂତି ସବୁବେଳେ ତିନି ପ୍ରକାର: ପ୍ଲିଜର ଆନନ୍ଦ, ପେନ୍ ଦୁଃଖ, ଆଉ ଗୋଟେ ହେଲା ନ୍ୟୁଟ୍ରାଲ ଇଣ୍ଡିଫରେନ୍ସ, ଗୋଟେ ତଟସ୍ଥ ବା ଉଦାସୀନ। ଇଣ୍ଡିଫରେନ୍ସ କହିଲେ ଉଦାସୀନ, ଗୋଟେ ପ୍ରକାର ସେଇଟା ସୁଖ ନୁହେଁ କିମ୍ବା ଦୁଃଖ ନୁହେଁ, ଉଦାସୀନତା। ଏଇଭଳି ଆମେ ତିନୋଟି ବୈଚିତ୍ର୍ୟକୁ ଆମେ ପ୍ରକୃତରେ ଆମ ଇନ୍ଦ୍ରିୟ ଭିତରେ ପାଉଛୁ। ଏକ ଗଭୀର ସତ୍ୟ ଆଡ଼କୁ ଆମେ ପ୍ରବେଶ କରୁଛୁ। Being behind all our experiences, supporting them by its inalienable delight, and affecting by its movement the variations of pleasure, pain, and neutral indifference in our sensational experience.
Sensational existence ମାନେ ଆମର ସେନ୍ସେସନାଲ କହିଲେ ଇନ୍ଦ୍ରିୟଗତ ଅସ୍ତିତ୍ୱ, ତାରି ଭିତରେ ଆମେ ଏଇ ତିନୋଟି ଭେରିଏସନରେ ଆମର ଅନୁଭୂତି ଗୁଡ଼ିକୁ ପାଉଛୁ। That is our real self. The mental being subject to the triple variation can only be a representation of our real self put in front for the purpose of that sensational experience of things, which is the fast rhythm of our divided consciousness in its response and reaction to the multiple contacts of the universe. ତାହେଲେ ଆମ ପାଖରେ ଯୋଉ ସୁଖ, ଦୁଃଖ, ଉଦାସୀନତା ଏଇଭଳି ଅନୁଭୂତି ଗୁଡ଼ିକ ଆସିଲା, ସେଇଟା ପ୍ରକୃତରେ କାହାର କାମ? The mental being subject to the triple vibration. ଏଇ ତିନୋଟି ଭାଇବ୍ରେସନ ଯୋଉ ହଉଛି, ଗତିସ୍ପନ୍ଦନ ହଉଛି, ସେ ତିନୋଟି ଗତିସ୍ପନ୍ଦନ ଘଟୁଛି ମେଣ୍ଟାଲ ବିଙ୍ଗ ଭିତରେ, ମାନସ ସତ୍ତା ଭିତରେ, ମନସତ୍ତା ଭିତରେ। ତେଣୁ ଏଇ ମନସତ୍ତାର ଯାହା କିଛି ଘଟୁଛି ସେଟା of our real self put in front for the purposes of that sensational experience of things. ଇଏ ଗୋଟେ ରିପ୍ରେଜେଣ୍ଟେସନ ପାଇଛି। ରିପ୍ରେଜେଣ୍ଟେସନ ମାନେ କଣ? ବେଳେ ବେଳେ ଆପଣ ନ ଯାଇକି ଆଉ ଜଣକୁ ପଠେଇ ଦିଅନ୍ତି, ସେ ହେଲା ରିପ୍ରେଜେଣ୍ଟେସନ। ଆମେ ତାକୁ ଆମ ଖେଳ ଭାଷାରେ କହୁ କା, ଆମ ଅଫିସିଆଲ ଭାଷାରେ କୁହାଯାଏ ଡେପୁଟେସନ। ଜଣଙ୍କ ପାଇଁ ଆଉ ଜଣେ ଯିବା, ଡେପ୍ୟୁଟ ହେବା। ତ ଏଇଠି ଯୋଉ ରିପ୍ରେଜେଣ୍ଟେସନ ହଉଛି ରିଅଲ ସେଲ୍ଫର, ବାସ୍ତବ ସତ୍ତାର, ପୁଟ୍ ଇନ୍ ଫ୍ରଣ୍ଟ, ସେ ସାମ୍ନାକୁ ଆସୁଛି for the purpose of the sensational experience of things, ସେଇ ଉଦ୍ଦେଶ୍ୟରେ ଆସୁଛି, ସେଇ ଇନ୍ଦ୍ରିୟଗତ ଅନୁଭୂତି ଗୁଡ଼ିକ ସକାଶେ ଆସୁଛି। ଏବଂ ତାର କିଏ ରିପ୍ରେଜେଣ୍ଟେଟିଭ ଆମ ରିଅଲ ସେଲ୍ଫର ନା ମନସତ୍ତା। ଆଉ ମନସତ୍ତା ଯେତେବେଳେ ବି ସେନ୍ସେସନାଲ ଏକ୍ସପିରିଏନ୍ସ ଗୁଡ଼ିକ ପାଇବ, ତାକୁ ସେ ତିନୋଟି ଧାରାରେ ପ୍ରକାଶ କରିବ। ଏଇଟା ତାର କାମ। ରିଅଲ ସେଲ୍ଫ ଆମ ସାମ୍ନାକୁ ଆସିପାରୁନାହିଁ, ଆମକୁ ରିଅଲ ସେଲ୍ଫ ଭାବରେ ଆମେ ମନସତ୍ତାକୁ ଆଗକୁ ବାହାର କରୁଛୁ। ଆଉ ଏ ମନସତ୍ତା କୌଣସି ଅନୁଭୂତି ପାଇବା ମାତ୍ରେ ତାକୁ ତ୍ରିବିଧ କମ୍ପନରେ ବା ତିନୋଟି ଅନୁଭୂତିରେ ପରିଣତ କରିବ। ଏବଂ ଏଇ ଯୋଉ ଆମେ ସେନ୍ସେସନାଲ ଏକ୍ସପିରିଏନ୍ସ ଗୁଡ଼ିକ ପାଉଛୁ, ଏଇ ସେନ୍ସେସନାଲ ଅନୁଭୂତିକୁ ଆମେ କେମିତି ବର୍ଣ୍ଣନା କରିବା? ସେ ବର୍ଣ୍ଣନାଟି ହେଲା, which is the first rhythm of our divided consciousness. ଆମେ ତ ବିଭକ୍ତ ଚେତନାରେ ରହିଛୁ, ଆମେ ଇଣ୍ଡିଭିଜୁଆଲଙ୍କୁ ପାଇନାହାନ୍ତି। ଯିଏ ନିର୍ବିଶେଷ, ଯିଏ ସବିଶେଷ ନୁହନ୍ତି, ଯିଏ ଅବିଭାଜ୍ୟ, ସେଭଳି ଅବିଭାଜ୍ୟଙ୍କ ସନ୍ଧାନ ଆମେ ପାଇନାହାନ୍ତି। ଆମେ ସବୁ ଡିଭିଜିବଲ କନସିୟସନେସରେ ଅଛନ୍ତି, ଡିଭାଇଡେଡ କନସିୟସନେସ। ଇଏ ତାରି ଛନ୍ଦ। ଆଣ୍ଡ ରେସ୍ପନ୍ସ ଆଣ୍ଡ ରିଆକ୍ସନ, ଏଇଟା ତାଙ୍କର ରେସ୍ପନ୍ସ କହିଲେ ପ୍ରତିସ୍ପର୍ଶ ଆଉ ପ୍ରତିକ୍ରିୟା। ଆମେ ସବୁ ଜିନିଷକୁ ରେସ୍ପଣ୍ଡ କରୁ, ଅନୁଭୂତି ଲାଭ କରିବା ଅର୍ଥ ଆମେ ରେସ୍ପଣ୍ଡ କରୁଛୁ, ଆଉ ତା ଭିତରେ ଗୋଟେ ପ୍ରତିକ୍ରିୟା ବି ଆସୁଛି। ଏଇ ଯୋଉ ରେସ୍ପନ୍ସ ଆଉ ରିଆକ୍ସନଟା କୋଉଠୁ ଆସୁଛି ନା to the multiple contacts of the universe. ଏଇ ବିଶ୍ୱ ସହିତ ଆମର ବହୁ ଥର ସ୍ପର୍ଶ ସଂଗଠିତ ହଉଛି, ତେବେ ତ ପ୍ରତିସ୍ପର୍ଶ ହଉଛି। ଏଇ ବିଶ୍ୱର ବହୁ ବିଚିତ୍ର ସ୍ପର୍ଶ ରହିଛି। ଆମେ ବର୍ଷା ହେଲେ ବି ଗୋଟେ ସ୍ପନ୍ଦନ ପାଉଛନ୍ତି, ଖରା ହେଲେ ବି ଗୋଟେ ସ୍ପନ୍ଦନ ପାଉଛନ୍ତି, ମଳୟ ବହିଲେ ବି ଗୋଟେ ସ୍ପନ୍ଦନ ପାଉଛନ୍ତି, ଯଦି ଛାଇ ହେଲା ଆମେ ସ୍ପନ୍ଦନ ପାଉଛେ, ଝଡ଼ ହେଲେ ପାଉଛେ, ଋତୁ ବଦଳିଲେ ପାଉଛେ, ରାତି ଆସିଲେ ପାଉଛେ, ଦିନ ଆସିଲେ ପାଉଛେ।
ଆମର multiple contacts of the universe ରହିଛି। ଏ ବିଶ୍ୱ ସହିତ ବହୁ ପ୍ରକାରର ସ୍ପର୍ଶ ରହିଛି ଏବଂ ପ୍ରତ୍ୟେକ ସ୍ପର୍ଶର ଗୋଟେ ରେସ୍ପନ୍ସ, ଗୋଟେ ପ୍ରତିସ୍ପର୍ଶ ଆଉ ଗୋଟେ ପ୍ରତିକ୍ରିୟା ଆମ ଭିତରେ ଘଟେ। ତାକୁ ଡିଭାଇଡ, ଯୋଉଟା ଆମର ଯୋଉ ଡିଭାଇଡେଡ କନସିୟସନେସ୍, ଆମର ଯୋଉ ବିଭକ୍ତ ଚେତନା, ତାର ଛନ୍ଦରେ ସେ ସବୁ କିଛିକୁ ଗୋଟେ ସେନ୍ସେସନାଲ ଏକ୍ସପିରିଏନ୍ସରେ ପରିଣତ କରେ। ଏଇ ସେନ୍ସେସନାଲ ଏକ୍ସପିରିଏନ୍ସକୁ ମନସତ୍ତା ଧାରଣ କରେ, କାରଣ ମନସତ୍ତା ହେଉଛି ଆମର କାହିଁକି ନା ମନସତ୍ତା ଆମର ଯଥାର୍ଥ ସତ୍ତାର ରିପ୍ରେଜେଣ୍ଟେସନ କରୁଛି, ପ୍ରତିନିଧିତ୍ୱ କରୁଛି। କାରଣ ଯେହେତୁ ରିଅଲ ସେଲ୍ଫ ଆସିପାରୁନାହାନ୍ତି, ଜାଣି ହଉନି, ତେଣୁ ସବୁବେଳେ ମନ ଆସିକି ଆଗରୁ କହୁଛି, ଦେଖ ଦେଖ, ମୁଁ ହେଲି ସେଇ। ତେଣୁ ଯାହା ଏଇ ବିଶ୍ୱ ସହିତ ତମର ଘଟୁଛି ସବୁ ମତେ ଦେଇଦିଅ, ଆଉ ତମେ ମନ ନବ ଯେ ତାକୁ ନେଇକି ତ୍ରିବିଧ ରୂପରେ ପରିଣତ କରିଦେବ। କିନ୍ତୁ ଯଦି ମନସତ୍ତା ଜାଗାରେ ତାକୁ ଆତ୍ମସତ୍ତା, ଯୋଉଟା ରିଅଲ ସେଲ୍ଫ, ପ୍ରକୃତ ସତ୍ତାଟି ଆମର ପାଆନ୍ତା ସେ ଅନୁଭୂତି ଗୁଡ଼ିକ, ତାହେଲେ ସେ ତାକୁ ତ୍ରିବିଧ ଧାରାରେ ପରିଣତ କରନ୍ତା ନାହିଁ। କାରଣ ସେଇଟା ଡିଭାଇଡେଡ କନସିୟସନେସ୍ ନୁହେଁ, ସେଇଟା ଇଣ୍ଡିଭିଜୁଆଲ କନସିୟସନେସ୍, ଅନଡିଭାଇଡେଡ କନସିୟସନେସ୍, ଯଥାର୍ଥ
ତେଣୁ
A tangled and discordant rhythm, an imperfect response, preparing and preluding the full and unified play of the conscious being in us.
It is
It is not the true and perfect symphony. ଏ ଏକ ପ୍ରକୃତ ବା ଯଥାର୍ଥ ସଙ୍ଗୀତ ଧାରା ନୁହେଁ। ସିମ୍ଫୋନି କହିଲେ ଗୋଟେ କ'ଣ କୁହାଯିବ, ଏକାଥରେ ସାମୂହିକ ସଙ୍ଗୀତ। ଆଉ ଆମେ ଯୋଉଟା କହୁଛୁ ଏ ସାମୂହିକ ସଙ୍ଗୀତ that may be ours if we can once enter into sympathy with the one in all variations and attune ourselves to the absolute and universal diapason. Diapason ର ଅର୍ଥ ହେଉଛି ବିସ୍ତାର। ଆମେ କେବଳ ଏହାର ଆକ୍ଷରିକ ଅର୍ଥଟିକୁ ଆଜି ଆଲୋଚନା କରିନେବା, ପରବର୍ତ୍ତୀ ସମୟରେ ତାର ମର୍ମାର୍ଥ ଭିତରକୁ ଯିବା। ତେଣୁ ଏଇଠି ଯୋଉ ଏଇ ପ୍ରତିସ୍ପର୍ଶଟି ବଡ଼ ଇମ୍ପରଫେକ୍ଟ, ଅପୂର୍ଣ୍ଣ ହେଲା, ଛନ୍ଦ ଭିତରେ ଅନେକ ଜଟିଳତା ଆଉ ବିଷମତା ରହିଲା, ଡିସ୍କର୍ଡାଣ୍ଟ। କିନ୍ତୁ ସେ କଣ ପାଇଁ ନା ଦିନେ ଯେ ଆମ ଭିତରେ ସେଇ ପୂର୍ଣ୍ଣତା, ପୂର୍ଣ୍ଣ ଏବଂ ସମତାପୂର୍ଣ୍ଣ ସଙ୍ଗୀତଟି ଆସିବ, ଗୋଟେ ଐକ୍ୟ ସୁର ଆସିବ ଏବଂ ଆମେ ଯଥାର୍ଥ ଭାବରେ ପରିପୂର୍ଣ୍ଣ ଐକ୍ୟତାନର ଅଧିକାରୀ ହୋଇପାରିବା। Perfect symphony that may be ours if we can once enter into sympathy with the one. ସେଇ ପରମ ଭଗବାନଙ୍କର ଅବିଭାଜ୍ୟ ଏକତ୍ୱ ଚେତନା ମଧ୍ୟକୁ ଯଦି ଆମର ପ୍ରବେଶ ହୋଇପାରେ, ତାହେଲେ ଯୋଉଟା ଆଜି ଟେଙ୍ଗଲ୍ଡ ଆଣ୍ଡ ଡିସ୍କର୍ଡାଣ୍ଟ ହେଇକି ରହିଛି, ଯୋଉଟା ପ୍ରକୃତରେ ଆମକୁ ଭାରି ଜଟିଳତା ଓ ବିଷମତା ଭଳି ଲାଗିଛି, ସେଟା କେତେ ସାବଲୀଳ, କେତେ ସରଳ, କେତେ ସହଜ ଏକତ୍ୱ ଆଡ଼କୁ ଯିବ। ତେଣୁ ଏଇଭଳି ଏକ ସମ୍ଭାବନାକୁ ସାକାର କରିବା ପାଇଁ ଆଜି ଏଇ ବହୁବିଧତା ରହିଛି। ଆମେ ସେ ବିଷୟରେ ଆମର ଆଲୋଚନା ଜାରି ରଖିବା। ତେଣୁ ଆସନ୍ତା କ୍ଲାସରେ ଆମେ ଏଇ ପାରାଗ୍ରାଫର ଶେଷ ଧାଡ଼ି ଗୁଡ଼ିକ ଆଉ ଥରେ ପଢ଼ିବା। ଆଉ ଆପଣମାନଙ୍କର ପ୍ରଭୁଙ୍କର ଏଇ ପ୍ରଜ୍ଞା ଯାତ୍ରାରେ ନିଜକୁ ସନ୍ନିବିଷ୍ଟ କରିଥିବାରୁ ଏବଂ ଆମ ଚେତନାକୁ ସେଇଭଳି ଏକ ବିରାଟ ଏକତ୍ୱ ଆଡ଼କୁ ନେଇଯିବା ପାଇଁ ପ୍ରୟାସ କରୁଥିବା କାରଣରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି କ୍ଲାସଟିକୁ ଏଇଠି ରଖାଯାଉଛି। ସମସ୍ତଙ୍କୁ ବନ୍ଦେ ମାତରମ୍।